160 ବର୍ଷର ବ୍ରିଟିଶ ଆଇନରେ ହେବ ଆମୂଳଚୂଳ ପରିବର୍ତ୍ତନ। ହଟିବ ଆଇପିସି, ସିଆରପିସି, ତା ସହିତ ଆଇଏ। ବଦଳିବ ଭାରତୀୟ ଦଣ୍ଡବିଧି ଆଇନର ସ୍ୱରୂପ। ଲୋକସଭାରେ ଆଜି ଏ ସମ୍ପର୍କିତ ତିନୋଟି ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଇପିସି ହଟି ତା ସ୍ଥାନରେ ଆସିବ ଭାରତୀୟ ନ୍ୟାୟ ସଂହିତା 2023। ସେହିପରି ସିଆରପିସି ହଟି ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଏ ହଟି ତା ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବିଲ୍ ଆଗତ କରି ଅମିତ ଶାହା କହିଛନ୍ତି, ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ଆଇନର ଉଦ୍ଦେଶ୍ୟ। ଆଇପିସିରେ 511 ଧାରା ଥିଲା, ଏବେ 356ଟି ଧାରା ରହିବ। 175ଟି ଧାରାରେ ପରିବର୍ତ୍ତନ ହେବ, 8 ନୂଆ ଧାରା ଯୋଡ଼ି ହେବ। ଆଇପିସିରୁ ହଟିବ 22ଟି ଅନାବଶ୍ୟକ ଧାରା। ଦେଶଦ୍ରୋହ ଆଇନ ଉଚ୍ଛେଦ ହେବ। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି ବୋଲି ଅମିତ ଶାହା କହିଛନ୍ତି। ନୂଆ ବିଲ୍ରେ ମହିଳା ଓ ଶିଶୁ ବିରୋଧୀ ହିଂସା ଓ ରାଷ୍ଟ୍ର ବିରୋଧରେ ଆଚରଣ ବିରୋଧରେ କଡ଼ା ଆଇନ ହେବ। ଏପରିକି ଛୋଟମୋଟ ଅପରାଧ ପାଇଁ ସମାଜସେବା ଭଳି ଦଣ୍ଡ ଦିଆଯିବ।
आज मैं जो विधेयक, तीन विधेयक एक साथ लेकर आया हूं, वो तीनों विधेयक एक प्रकार से मोदी जी ने जो 5 प्रण लिए हैं उसमें से एक प्रण की अनुपालना करने वाले हैं। माननीय अध्यक्ष, ये तीनों विधेयक दंड विधान प्रक्रिया, क्रिमिनल जस्टिस सिस्टम को बेसिक कानून, इसके लिए मूलभूत कानून ये तीन विधेयकों के अंदर है। एक है इंडियन पिनल कोड जो 1860 में बनाया गया, दूसरा है क्रिमिनल प्रोसीजर कोड जो 1898 में बनाया गया और तीसरा है इंडियन एविडेंस एक्ट जो 1872 में बनाया गया। 1860, 1898 और 1872 में अंग्रेजों द्वारा बनाए गए, अंग्रेजों की संसद के द्वारा पारित किए गए ये तीनों कानूनों को समाप्त कर कर आज हम तीनों नए कानून पुरस्थापित करने के लिए मैं आया हूं। माननीय अध्यक्ष जी, इंडियन पिनल कोड 1860 की जगह भारतीय न्याय संहिता 2023 अब एस्टैब्लिश होगी। क्रिमिनल प्रोसीजर कोड 1898 की जगह भारतीय नागरिक सुरक्षा संहिता प्रस्तावित होगी और इंडियन एविडेंस एक्ट 1872 की जगह भारतीय साक्ष्य अधिनियम 2023 प्रस्तावित होगा। यह कानूनों की जो कानून रिपील होंगे इस तीनों विधेयक, वो कानूनों की आत्मा जो है, वो कानूनों का मध्य बिंदु है कानून बनाने का, वो अंग्रेज शासन को मजबूत करने की दृष्टि से कानून बनाए गए थे।
ନୂଆ ବ୍ୟବସ୍ଥାରେ ଦୁଷ୍କର୍ମକାରୀଙ୍କୁ କଡ଼ା ଦଣ୍ଡବିଧାନ ହେବ। ନୂଆ ଫୌଜଦାରୀ ଆଇନ ସମ୍ପର୍କରେ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ଆଇନରେ ନାବାଳିକା ଗଣଦୁଷ୍କର୍ମୀଙ୍କୁ ମିଳିବ ମୃତ୍ୟୁଦଣ୍ଡ ଅର୍ଥାତ୍ ଫାଶୀ ଦଣ୍ଡ। ଗଣଦୁଷ୍କର୍ମ କ୍ଷେତ୍ରରେ ଅପରାଧୀଙ୍କୁ 20 ବର୍ଷ ବା ଆଜୀବନ ସଜା ମିଳିବ। ତା ସହ ଭିଡ଼ ହିଂସା ପାଇଁ 7 ବର୍ଷ ଆଜୀବନ ବା ମୃତ୍ୟୁଦଣ୍ଡ ମିଳିବ। ସେହିପରି ତ୍ୱରିତ ନ୍ୟାୟ ବ୍ୟବସ୍ଥା ପାଇଁ ଏଥିରେ ପଦକ୍ଷେପ ନିଆଯାଇଛି। ନୂଆ ଆଇନ ବ୍ୟବସ୍ଥାରେ 90 ଦିନ ଭିତରେ ଚାର୍ଜସିଟ୍ ଦେବା ସହ ଶୁଣାଣି ସାରି ରାୟ ଶୁଣାଇବେ କୋର୍ଟ। ଯଦି କୋର୍ଟ ଚାହିଁବେ ତାହେଲେ ଆଉ 90 ଦିନ ଚାର୍ଜସିଟ୍ ସମୟ ବଢ଼ାଇ ପାରିବେ। ସେପରି 60 ଦିନ ଭିତରେ ହେବ ଚାର୍ଜ ଫ୍ରେମ୍। 160 ବର୍ଷର ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଏ ସମ୍ପର୍କରେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଭାବେ ଗୃହରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେ 1860 ଅମଳରୁ ଯେଉଁ ବ୍ରିଟିଶର ମାନେ ଦଣ୍ଡବିଧି ଆଇନ ପ୍ରଣୟନ କରିଥିଲେ ତାହାର ବର୍ତ୍ତମାନ ସଂଶୋଧନର ଆବଶ୍ୟକତା ରହିଛି। ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ହେବ ଏବଂ ତା ଜାଗା ଭାରତୀୟ ନୂଆ ଆଇନ ନେବ। ଏ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଯୋଡ଼ି ହୋଇଛନ୍ତି।
ବାସ୍ତବରେ ଲ କମିଶନ ପାଖରୁ ଆରମ୍ଭ କରିକି ପାର୍ଲାମେଣ୍ଟ ବହୁବାର ଏ ସଂକ୍ରାନ୍ତରେ ମତ ଉପସ୍ଥାପନ କରିଛି ଏବଂ ବିଭିନ୍ନ ସମୟରେ ଯୋଉ ଯୋଉ ସରକାର ବି ଆସିଛନ୍ତି ବିଗତ 30 ବର୍ଷ ଭିତରେ ସମସ୍ତେ କହିଛନ୍ତି ଯେ ଏହାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଭାରତୀୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଧୁନିକତା, ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି ଯେଭଳି ଭାବରେ ଆମର ସିଆରପିସି ହେବା ଦରକାର, ଏଭିଡେନ୍ସ ଆକ୍ଟ ହେବା ଦରକାର ଏବଂ ଆଇପିସିର ଯେଉଁ ମୁଖ୍ୟ ଧାରା ରହିଛି, ତାହା ଏକ ଏଭଳି ସାମ୍ରାଜ୍ୟବାଦୀ ଶକ୍ତିର ଆଇନ, ତାକୁ ପରିବର୍ତ୍ତନ କରିବା ଦରକାର। ସେସବୁ ଆଜି ବିଧେୟକ ଭାବରେ ଆସିଥିବାରୁ ଏବଂ ମୁଁ ସେଥିରେ ଚାକ୍ଷୁଷ ହେଇଥିବାରୁ ମୁଁ ସେଇ କଥାଟି ଆଜି ପାର୍ଲାମେଣ୍ଟରେ କହିଲି। ଆଇପିସି ହେଉଛି ଏଭଳି ଗୋଟିଏ ଆଇନ ଯାହା ବାସ୍ତବରେ ଭାରତୀୟ ଦଣ୍ଡ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କରାହେଇନଥିଲା। ବ୍ରିଟିଶ ବା ଇଂରେଜମାନେ ଆୟାରଲ୍ୟାଣ୍ଡକୁ ଦଖଲ କଲା ପରେ ସେଠି ଅତି କଠୋର ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ମ୍ୟାକଲେ, ଯାହାକୁ ନେଇ ଭାରତରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେତେ ଚର୍ଚ୍ଚା ହୁଏ, ସିଏ ହିଁ ଏଠି ଆଇପିସିର ପ୍ରବର୍ତ୍ତକ ଥିଲେ। 1834 ମସିହାରେ କମିଟି ଗଠନ କରାହେଇଥିଲା। ତାର ରିପୋର୍ଟ ଅନୁସାରେ 1860 ମସିହାରେ ଏ ଆଇନ ପ୍ରଣୟନ ହେଲା ଏବଂ ଆମର ସିଆରପିସି ମଧ୍ୟ ସେଇଭଳି ଭାବରେ କିମ୍ବା ଏଭିଡେନ୍ସ ଆକ୍ଟ ମଧ୍ୟ 1877 73ରେ ସେଇଭଳି ଭାବରେ ହେଇଛି। ତେଣୁ ଆଜି ମୌଳିକ ଦିଗଟି ରହିଲା ଯେ ଏଠି ଶାସନ ନୁହେଁ, ଏଠି ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗରୁ କ'ଣ ହେଉଥିଲା, ପୋଲିସ ପାଖରେ ଅଖଣ୍ଡ କ୍ଷମତା ଥିଲା। ଏଥିରେ ପୋଲିସର ସେ କ୍ଷମତାକୁ ବହୁ ପରିମାଣରେ ସଂକୁଚିତ କରାଯାଇଛି। ତାଙ୍କ ମନ ଇଚ୍ଛା ସେ କାରବାର କରିପାରିବେ ନାହିଁ, ଆଇନକୁ ବ୍ୟବହାର କରିପାରିବେ ନାହିଁ। ସେ ଦିଗରେ ଅନେକ ରେଷ୍ଟ୍ରିକ୍ସନ ଅଛି। ଉଦାହରଣ ସ୍ୱରୂପ, ଗୋଟିଏ କ୍ରାଇମ୍ ଘଟିଗଲେ ସେଠି ପୋଲିସ ଯାଇକି ହସ୍ତକ୍ଷେପ କରିବା ପୂର୍ବରୁ ଫରେନ୍ସିକ ବିଭାଗ ସେଠି ଯାଇକି ପହଞ୍ଚିବା ଦରକାର। ମର୍ଡର ହେଇଯାଇଛି,